ମୋ ଦେହରେ ରକ୍ତ ଗରମ ହେଇ ତକ୍ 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 ତାତୁଛି। ମୁଁ ତ ଆଜି ଭାବୁଛି, ଏ ବିଧାୟକମାନେ ତ କ୍ୱାର୍ଟର କରିଛନ୍ତି ନିଆଁ ମାରି ପୋଡ଼ି ଦେବା ପାଇଁ। ଏଥିପାଇଁ ମୋ ଲୋକ ଆନ୍ଦୋଳନ କରୁଛନ୍ତି। ବିଧାନସଭାରେ କ୍ୱେଶ୍ଚିନ୍ସ ହେଉଛି, କ୍ୱେଶ୍ଚିନ୍ସର ଆନ୍ସର ମିଳୁନାହିଁ, ବିଧାୟକମାନେ କ୍ୱେଶ୍ଚିନ୍ କରୁନାହାନ୍ତି ଏବଂ ଶୀତତାପ ନିୟନ୍ତ୍ରଣ ବସି ମଜା କରୁଛନ୍ତି। ମୋ ଲୋକ ଘର ପାଉନାହାନ୍ତି, ଜାଗା ଉଚ୍ଛେଦ କରାହେଉଛି, ଏମାନେ ହଜାର ହଜାର କୋଟି ଟଙ୍କାରେ ଶୀତତାପ ନିୟନ୍ତ୍ରିତ ଘର କରୁଛନ୍ତି। ଆଜି ମୋ ରକ୍ତ ତାତୁଛି।
ଏତେ
ଭାରତୀୟ ଗଣତନ୍ତ୍ରରେ ଯଦି ଗୋଟେ ନାଗରିକ ସାଧାରଣ ସ୍ତରରେ ନ୍ୟାୟ ନ ପାଇବ, ପବିତ୍ର ବିଧାନସଭାକୁ ଆସିକି ଏଜିଟେସନ କରିବ, ବିଧାୟକମାନଙ୍କୁ ରିକ୍ୱେଷ୍ଟ କରିବ ହାଉସରେ କ୍ୱେଶ୍ଚିନ୍ସ କରିବା ପାଇଁ, ବିଧାନସଭାର ବାଚସ୍ପତି ସ୍କୋପ୍ ଦେବ ନାହିଁ। ବାଚସ୍ପତିକୁ ଯେତେବେଳେ ଆମେ ପଚାରିବୁ, "ବାଚସ୍ପତି ମହୋଦୟ, ଟିକେ ଆପଣ ସ୍କୋପ୍ ଦିଅନ୍ତୁ", ବାଚସ୍ପତି କହିବେ, "ତମ କଥାରେ ବିଧାନସଭା ଚାଲି ନାହିଁ।" ତାହେଲେ ମୋ କ୍ରାନ୍ତିକାରୀମାନେ ବାଚସ୍ପତି ଘରେ ପେଟ୍ରୋଲ ପକାଇ ନିଆଁ ମାରି ପୋଡ଼ିଦେଲେ, ମୁଁ ତାଙ୍କୁ ସମ୍ମାନ ଦେବି, ସାଲୁଟ୍ ମାରିବି, ଠିକ୍ କରିଛନ୍ତି। ଯଦି ଗୋଟେ ମନ୍ତ୍ରୀ ପୋଲିସ ଡେଲିଗେସନ ନେଇଛି, ମୁଁ ତାକୁ ନମସ୍କାର କରୁଛି। ସେ ମୋତେ ଦୋଅକ୍ଷରୀ ଭାଷାରେ କହିବ, ସଚିବାଳୟ ଭିତରେ ଢା ଢା ତାପଡ଼ା ଖାଇଛି, କୋକେଇ କରି ନିଆଁ ମାରି ପୋଡ଼ି ଦିଆହେଇଛି, ମୋ କ୍ରାନ୍ତିକାରୀମାନଙ୍କୁ ମୁଁ ସାଲୁଟ୍ ଦେବି। I admit, ମୁଁ ହାଡକୋର୍ କ୍ରିମିନାଲ। ମୁଁ କ୍ରିମିନାଲ ହେବା ପାଇଁ ପ୍ରସ୍ତୁତ ଅଛି। ଯେ ଭାରତବର୍ଷକୁ, ଭାରତ ମାଟିକୁ ସ୍ୱାଧୀନତା ଆଣିବା ପାଇଁ ସ୍ୱୟଂ ସୁଭାଷ ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ, ମୁଁ ମଧ୍ୟ କ୍ରାନ୍ତି ଫୌଜ ଗଠନ କରିଛି। ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ଅଧର୍ମ ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ଅଧିକାର ପାଇଁ ଲଢ଼େଇ କରିବା ପାଇଁ ମୁଁ ମଧ୍ୟ କ୍ରାନ୍ତିକାରୀ ଫୌଜ ଗଠନ କରିଛି। ଯଦି ତାହେଲେ ମୁଁ ଜଣେ କ୍ରିମିନାଲ ହେବି, ମୁଁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି। ସାମ୍ବାଦିକମାନେ ମୋତେ ତିଆରି କରିଛନ୍ତି। ତାଙ୍କ କଲମ ମୁନ, ତାଙ୍କ ବୁମରେ ମୁଁ ତିଆରି ହେଇଛି। 35 ବର୍ଷ ତଳୁ, ଦୀର୍ଘ 35 ବର୍ଷ ଧରି ଏ ରାଜଧାନୀ ମାଟିରେ, ଓଡ଼ିଶା ମାଟିରେ ବିଭିନ୍ନ ସଂଗଠନର ନେତୃତ୍ୱ ନେଇ ମୁଁ ସଂଗ୍ରାମ କରି ଆସିଛି। ତାର ମୂକ ସାକ୍ଷୀ ସାମ୍ବାଦିକ, ପୋଲିସ ପ୍ରଶାସନ। ଯଦି କୌଣସି ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ କହିଛନ୍ତି ମୁଁ କ୍ରିମିନାଲ, ୟେସ୍, I admit, ମୁଁ ହାଡକୋର୍ କ୍ରିମିନାଲ। ମୁଁ କ୍ରିମିନାଲ ହେବା ପାଇଁ ପ୍ରସ୍ତୁତ ଅଛି। ଯେ ଭାରତବର୍ଷକୁ, ଭାରତ ମାଟିକୁ ସ୍ୱାଧୀନତା ଆଣିବା ପାଇଁ ସ୍ୱୟଂ ସୁଭାଷ ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ, ମୁଁ ମଧ୍ୟ କ୍ରାନ୍ତି ଫୌଜ ଗଠନ କରିଛି। ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ଅଧର୍ମ ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ଅଧିକାର ପାଇଁ ଲଢ଼େଇ କରିବା ପାଇଁ ମୁଁ ମଧ୍ୟ କ୍ରାନ୍ତିକାରୀ ଫୌଜ ଗଠନ କରିଛି। ଯଦି ତାହେଲେ ମୁଁ ଜଣେ କ୍ରିମିନାଲ ହେବି, ମୁଁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି। ମୋ ଲାଇଫ ଭିତରେ ନା ମୋ ଘର ଅଛି, ନା ସଂସାର ଅଛି, ନା ମୋର ମାଇକିନା ଅଛି, ନା ମୋ ପିଲା ଛୁଆ ଅଛି। 17 ବର୍ଷ ବୟସରେ ମୋ ଆଖି, କିଡନୀ ଦାନ କରିବି, ବାପା ମାର ସମ୍ପତ୍ତିକୁ ଟଙ୍କେ ନେବି ନାହିଁ। ଆଜୀବନ ବ୍ରହ୍ମଚାରୀ ହେବି ସଂକଳ୍ପ କରି ବିନା ପିଆଜ ରସୁଣ ଗୋଟେ ବେଳା ଖାଇ ମୁଁ ଲଢ଼େଇ ମାଟିକୁ ଆସିଛି। ସମ୍ପତ୍ତି ମୋର ମୂଲ୍ୟ ନୁହଁ, ମର୍ଯ୍ୟାଦା ମୋର ମୂଲ୍ୟ। ଭାରତୀୟ ଗଣତନ୍ତ୍ରରେ ଯଦି ଗୋଟେ ନାଗରିକ ସାଧାରଣ ସ୍ତରରେ ନ୍ୟାୟ ନ ପାଇବ, ପବିତ୍ର ବିଧାନସଭାକୁ ଆସିକି ଏଜିଟେସନ କରିବ, ବିଧାୟକମାନଙ୍କୁ ରିକ୍ୱେଷ୍ଟ କରିବ ହାଉସରେ କ୍ୱେଶ୍ଚିନ୍ସ କରିବା ପାଇଁ, ବିଧାନସଭାର ବାଚସ୍ପତି ସ୍କୋପ୍ ଦେବ ନାହିଁ। ବାଚସ୍ପତିକୁ ଯେତେବେଳେ ଆମେ ପଚାରିବୁ, "ବାଚସ୍ପତି ମହୋଦୟ, ଟିକେ ଆପଣ ସ୍କୋପ୍ ଦିଅନ୍ତୁ", ବାଚସ୍ପତି କହିବେ, "ତମ କଥାରେ ବିଧାନସଭା ଚାଲି ନାହିଁ।" ତାହେଲେ ମୋ କ୍ରାନ୍ତିକାରୀମାନେ ବାଚସ୍ପତି ଘରେ ପେଟ୍ରୋଲ ପକାଇ ନିଆଁ ମାରି ପୋଡ଼ିଦେଲେ, ମୁଁ ତାଙ୍କୁ ସମ୍ମାନ ଦେବି, ସାଲୁଟ୍ ମାରିବି, ଠିକ୍ କରିଛନ୍ତି। ଯଦି ଗୋଟେ ମନ୍ତ୍ରୀ ପୋଲିସ ଡେଲିଗେସନ ନେଇଛି, ମୁଁ ତାକୁ ନମସ୍କାର କରୁଛି। ସେ ମୋତେ ଦୋଅକ୍ଷରୀ ଭାଷାରେ କହିବ, ସଚିବାଳୟ ଭିତରେ ଢା ଢା ତାପଡ଼ା ଖାଇଛି, କୋକେଇ କରି ନିଆଁ ମାରି ପୋଡ଼ି ଦିଆହେଇଛି, ମୋ କ୍ରାନ୍ତିକାରୀମାନଙ୍କୁ ମୁଁ ସାଲୁଟ୍ ଦେବି। ଭାରତୀୟ ଗଣତନ୍ତ୍ରରେ ପୋଲିସ ଆକ୍ଟକୁ ଯଦି ଦେଖାଯିବ, ଅଫେନ୍ସ ଇକ୍ୱାଲ। ଜଣେ ସାଧାରଣ ଚୋରି କରିବ, ତା ନାଁରେ ଯେଉଁ ଅଫେନ୍ସ ଲାଗିବ, ଜଣେ ସାଧାରଣ ଗୁଣ୍ଡାଗିରି କରିବ, ତା ନାଁରେ ଯେଉଁ ଅଫେନ୍ସ ଲାଗିବ, ଜଣେ ନ୍ୟାୟ ପାଇଁ ଏଜିଟେସନ କରିବ, ତା ନାଁରେ ବି ସେ ଅଫେନ୍ସ ଲାଗିବ। Offence equal. ତେଣୁ ପୋଲିସ ମୋର ବିଭିନ୍ନ କାର୍ଯ୍ୟକ୍ରମରେ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ରାଜଧାନୀରେ ସୋ ମେନି କେସ୍ ଲଗେଇଛି ମୋତେ ଦମନ କରିବା ପାଇଁ। ତାଙ୍କ କର୍ତ୍ତବ୍ୟ ସେ କରିଛନ୍ତି, ମୋ କର୍ତ୍ତବ୍ୟ ମୁଁ କରୁଛି। ଏବେ ମଧ୍ୟ ମୁଁ କହୁଛି, ମୋ ଦେହରେ ରକ୍ତ ଗରମ ହେଇ ତକ୍ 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 ତାତୁଛି। ମୁଁ ତ ଆଜି ଭାବୁଛି, ଏ ବିଧାୟକମାନେ ତ କ୍ୱାର୍ଟର କରିଛନ୍ତି ନିଆଁ ମାରି ପୋଡ଼ି ଦେବା ପାଇଁ। ଏଥିପାଇଁ ମୋ ଲୋକ ଆନ୍ଦୋଳନ କରୁଛନ୍ତି। ବିଧାନସଭାରେ କ୍ୱେଶ୍ଚିନ୍ସ ହେଉଛି, କ୍ୱେଶ୍ଚିନ୍ସର ଆନ୍ସର ମିଳୁନାହିଁ, ବିଧାୟକମାନେ କ୍ୱେଶ୍ଚିନ୍ କରୁନାହାନ୍ତି ଏବଂ ଶୀତତାପ ନିୟନ୍ତ୍ରଣ ବସି ମଜା କରୁଛନ୍ତି। ମୋ ଲୋକ ଘର ପାଉନାହାନ୍ତି, ଜାଗା ଉଚ୍ଛେଦ କରାହେଉଛି, ଏମାନେ ହଜାର ହଜାର କୋଟି ଟଙ୍କାରେ ଶୀତତାପ ନିୟନ୍ତ୍ରିତ ଘର କରୁଛନ୍ତି। ଆଜି ମୋ ରକ୍ତ ତାତୁଛି।
ଏତେ ବିରୋଧ କରୁଛନ୍ତି, ଭୟ ଲାଗୁନି? ପୁଲିସ ପ୍ରଶାସନ ନେତାମାନଙ୍କୁ ଭୟ ଲାଗୁନି?
जो डर गया वो मर गया। ଆଜି ନହେଲେ କାଲି ଜନ୍ମ ମାତ୍ର ମୃତ୍ୟୁ ସୁନିଶ୍ଚିତ। ମୋ ଜନ୍ମ ଏକ ଇତିହାସ, ମୁଁ ଯେବେ ବି ମରିବି, ଏକ ଇତିହାସ ରଚିକି ମରିବି। ଏ ହେଉଛି ମୋର ସଂକଳ୍ପ।
ଠିକ ଅଛି।